ଏହି ଭିଡ଼ିଓ ଆପଣମାନଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଇଛି, ଆପଣମାନେ ଦେହକୁ ନେବେନି।
ତମେ ଓଠରେ ଓଠରେ ମୋହଲି କଥାରେ କରିଦିଅ ମତେ ବନ୍ଦୀ। ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି।
ଏଇଟା ଆଶୁତୋଷ ବାବୁଙ୍କ ଘର ତ?
ହଁ, ତେମେ ଆପଣ କଣ ମୋ ଲଡୁର ଟିଉସନ ଦିଦି?
ଆଜ୍ଞା ହଁ।
ହଗ ଦିଦି ଦିହରେ ତେମେ ଆପଣ ଆସି ଏ ଘରେ ବସିତ, ମୁଁ ମୋ ଲଡୁକୁ ଡାକି ଦିଏ, ଆସନ୍ତୁ।
କ'ଣ କରିବି, ଏ ବାଳୁଙ୍ଗା ତ ଦିନ 8ଟା ଯାଏ ଶୋଇବ। ଆଗରୁ ଯେତେ ମାଷ୍ଟର ଆସନ୍ତି, ଏ ବାଳୁଙ୍ଗା ପାଇଁ 2ଟା ଦିନରେ ଚାଲିଯାଆନ୍ତି।
ଲଡୁ, ଏ ଲଡୁ, ଲଡୁ ରେ, କୁଆଡେ ଗଲୁ ରେ ବାପା?
ନା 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 ନା। ୟେସ୍। ନା।
ଏ ଲଡୁ ଧନରେ, କୁଆଡେ ଗଲୁ କିରେ ବାପା?
ଚୁନରିଆ ବୋଉ, ମୁଁ ରେଡି।
ତୁ ଆଜି କଣ ଏତେ ଶୀଘ୍ର ଉଠି ପଡ଼ିଲୁନି କିରେ ଧନ? ପାହାନ୍ତିଆରୁ ତତେ ଝାଡା ଲାଗିଲା କି?
ବୋଉ।
କଣ ହେଲା?
ବାପା ଆଉ ତୁ ଯୋଉ କାଲି ରାତିରେ କଥା ହଉଥିଲ, ମୁଁ ଖଟ ତଳେ ବସି ସବୁ ଶୁଣିଛି।
ହେ ଭଗବାନେ, ଖାଲି ଦିଦିଙ୍କ ବିଷୟରେ ଶୁଣିଛି, ଆଉ କିଛି ଶୁଣିନି ତ?
ବୋଉ, ମୁଁ ସବୁ ଶୁଣିଛି, ମୁଁ ସବୁ ଶୁଣିଛି।
ଚୁପ୍ କର ଟାଉଟର, ଠିକ ତ ବୋପା ଭଳି ହେଇଛି। ଚାଲ, ଦିଦି ଆର ଘରେ ବସିଛନ୍ତି, ଚାଲ।
ସାହିତ୍ୟ ଦିଦି, ତମେ ଓଠରେ ଓଠରେ ମୋହଲି କଥାରେ ଦିଅ ମତେ ବାନ୍ଧି।
ଓହ, ଦିଦିଟା ପୁରା କଷ ହେଇଛି, ମୀନା ଭଳିଆ ହେଇଛି। ନା ନା, କ୍ୟାଣ୍ଟିନା ଭଳିଆ ହେଇଛି। ଓହୋ, ପୁରା ମିକ୍ସଟା ପୁରା ତ ହଟ ଆଉ। ଓଃ। ମ୍ୟାଡ଼ାମ ନମସ୍କାର।
ହଉ, ବସ।
ସାହିତ୍ୟ ଦିଦି, ତମେ ଓଠରେ ଓଠରେ।
ତମ ନାଁ କ'ଣ?
କଥା କଣ କି ମ୍ୟାଡମ, ମୋର ଧନ ନା ନଡୁ। ଯେତେବେଳେ ସେ ପେଟରେ ଥିଲା, ମୋର ତ ଲଡୁ ଖାଇବାକୁ ଭାରି ଇଚ୍ଛା ହେଲା। ତା ବାପା କଣ କଲେ, ଏତେ ଖଣ୍ଡେ ନଡୁ ନେଇ ଆସିଲେ। ତାପରେ କଣ ହେଲା ମ୍ୟାଡାମ, ଶୁଣୁନାହାନ୍ତି, ଗୋଟେ ତ ଲଡୁ ଖାଇଛି ଆଉ ଲଡୁ ତ ବାହାରି ଗଲା। ଆଉ ତାପରେ ମତେ ମେଡିକାଲ ନେଲେ। ସେଇ ଦିନ ଠାରୁ ତ ତା ବାପା ତା ନା ନଡୁ ଦେଇଛନ୍ତି ଆଉ।
ହଉ ହଉ, ଆପଣ ଆଉ ବେଶୀ କଥା କୁହନ୍ତୁନି, ଆପଣ ଏବେ ଆସିପାରନ୍ତି। ଆଚ୍ଛା ଲଡ଼ୁ, ତମେ କେଉଁ ଶ୍ରେଣୀରେ ପାଠ ପଢ଼?
ଦିଦି, ମୋର ଦଶମ ଥାର୍ଡ ଇୟର।
କ'ଣ? ମୁଁ +2 second year, +3 third year ଶୁଣିଥିଲି, ଏ ଦଶମ ଥାର୍ଡ ଇୟର?
କଥା କଣ କି ଦିଦି, ମୁଁ ଦଶମରେ ଦୁଇଥର ଫେଲ ହେଇ ଏବେ ପୁଣି ପଢୁଛି। ହେଲେ ଆପଣଙ୍କ ପାଖରେ ପଢିକି ଲାଗୁଛି ଏଥର ଥାର୍ଡ ଇୟରଟା ମୋର କମ୍ପ୍ଲିଟ ହେଇଯିବ।
ଆଚ୍ଛା ଲଡ଼ୁ, ତୁମେ କୁହ, ତୁମେ କେଉଁ ବିଷୟରେ ଫେଲ୍ ହେଇଛ?
ଦିଦି, ମୁଁ ସବୁଥିରେ ଫେଲ ହେଇଥିଲି।
କଣ?
କିନ୍ତୁ ସାହିତ୍ୟରେ ସବୁଠାରୁ କମ ମାର୍କ ଥିଲା।
ଆଚ୍ଛା ଲଡ଼ୁ, ତା ମାନେ ତମର ସାହିତ୍ୟ ଭଲ ହୁଏନି?
ମୋର ଦିଦି ସବୁଠାରୁ ସାହିତ୍ୟ ବେଶୀ ଭଲ ହୁଏ।
ତାହେଲେ କମ ମାର୍କ ରଖିକି ଫେଲ୍ ହେଲ କେମିତି?
ଦିଦି, ସାହିତ୍ୟରେ ପ୍ରଶ୍ନ ଆସିଥିଲା, ଖରା ଛୁଟି କେମିତି କାଟିଲ, ସାଙ୍ଗ ନିକଟକୁ ପତ୍ର। ମୁଁ ମାମୁଁ ଘରେ 8 ଦିନ, ପିଉସୀ ଘରେ 15 ଦିନ, ନାନୀ ଘରେ 4 ଦିନ, ଯୋଉଠି ଯୋଉଠି ବୁଲିଥିଲି ସବୁ ଲେଖି ପକେଇଲି। ଲେଖୁ ଲେଖୁ କାଗଜ ସରିଗଲା ଆଉ ସମୟ ବି ସରିଗଲା।
ହେ ଭଗବାନ, ଆଶୁତୋଷ ବାବୁ କହୁଥିଲେ ମୋ ପୁଅ ଭଲ ପଢ଼ୁଛି, ହେଲେ ଆକୁ ତ ପଢ଼େଇଲେ ମୁଁ ପାଗଳ ହେଇଯିବି। ଆଚ୍ଛା ଲଡ଼ୁ, କହିଲ ରାମଚନ୍ଦ୍ର କିଏ?
ସେ ପରା ବନିର ବାପା, ଗୋଟେ ଆଖି ଟେରା।
କଣ, ତମେ ଏତିକି ଜାଣିନ?
ନାଇଁ ଗୋ ଦିଦି, ମୋ ଧନ ସତ କଥା କହୁଛି। ସେ ଯୋଉ ତମେ ଆପଣ ଯୋଉ ଆଇଲେ, ଆଇଲା ବେଳେ ଯୋଉ ବାଲ ବୁକାଳି, ବୁକାଳି ପାଖରେ ଯୋଉ କାଳିଆ ଷଣ୍ଢ ଶୋଇଛି, ଷଣ୍ଢ ପାଖରେ ଯୋଉ ତେରୁହର ଘର, ତେରୁହର ଘର ଦିଟା ଛାଡିଦେଲେ କୁନ୍ଦୁରୁ ଘର ଘର ପାଖରେ ପା ସେ ବନିର ବାପା ଟେରୁ ଘର ଘର। ତାକୁ ସବୁ ଆମ ଗାଁରେ ଟେରୁ ଟେରୁ ବୋଲି ଡାକନ୍ତି, କିନ୍ତୁ ଆଉ ଅନ୍ୟ ଲୋକମାନେ ଟେରସା ବୋଲି ଡାକିତି ଗୋ ଦିଦି।
ହଉ।
ନହେଲେ ଧନ।
ଆପଣ ମଝିରେ ମଝିରେ ସେମିତି ବିଜ୍ଞାପନ ଦିଅନ୍ତୁ ନାହିଁ। ଆପଣ ଗଲେ ଏଠୁ।
ବୋଉ, ତୁ ଯା ଏଠୁ।
ଲଡ଼ୁ, ମୁଁ ତମକୁ ରାମାୟଣର ପ୍ରଭୁ ରାମଚନ୍ଦ୍ରଙ୍କ କଥା ପଚାରୁଛି।
ହଁ ଦିଦି, ସେ ମା ସୀତାଙ୍କୁ ଚୋରି କରି ନେଇଥିଲେ, ମୁଁ ଟିଭିରେ ଦେଖିଥିଲି।
ଲଡ଼ୁ, ତମେ କେଡେ ଗଧ! ମା ସୀତାଙ୍କୁ ରାବଣ ଚୋରି କରିଥିଲେ। ନା ନା, ତମକୁ ମୁଁ ଆଉ ପଢେଇ ପାରିବିନି।
ଦିଦି।
ପାରିବି ନାହିଁ ଆଉ।
ଦିଦି, ରୁହନ୍ତୁ, ଯାଆନ୍ତୁନି ଦିଦି, ଯାଅନି ତମେ। ନାଇଁ ଦିଦି, ଯାଅନି ଦିଦି, ଯାଅନି।
ଦିଦି, କାହିଁକି ରାଗିକି ଚାଲି ଯାଉଛ?
ବୋଉ।
ଆପଣଙ୍କୁ ନମସ୍କାର, ଆପଣଙ୍କର ପୁଅର ଜ୍ଞାନକୁ ବି ନମସ୍କାର।
କାହିଁକି ମୋ ଧନ କଣ କଲା କି?
ତା ଭଳିଆ ଛୁଆ ବ୍ରହ୍ମାଣ୍ଡରେ ପାଇନି, ମୁଁ ପଢେଇ ପାରିବିନି, ମତେ କ୍ଷମା କର।
ବୋଉ, କହ ଟିକେ।
ହଉ ହଉ, ତୁ ଶୁଣୁ।
ଗଲେ ଗଲେ ଭାରି ବୋଉ, ବୋଉ ଗଲେ ଭାରି, ବୋଉ ଗଲେ ଭାରି।
ମୋ କଥା ଟିକେ ଶୁଣ। କଥା ଟିକେ ଶୁଣ, ଦିଦି।
ଗଲେ ଭାରି, ଗଲେ ଭାରି, ମନା କର। ଦିଦି ପଳେଇଲେ, ମୁଁ ଆଉ କିଛି କରିବିନି। ଦିଦି ପଳେଇଲେ ବୋଉ, ଦିଦି ପଳେଇଲେ, ମୁଁ ରହିବିନି।
କଥା ଟିକେ ଶୁଣୁ।
ନା, ଦିଦି ପଳେଇଲେ।
ମୋ କଥା ଟିକେ ଶୁଣୁ, ଶୁଣୁ।
ଦିଦି ପଳେଇଲେ। ତୋ ପାଇଁ ହେଲା, ତୋ ପାଇଁ ସେ ପଳେଇଲେ।
ଶୁଣୁ, ମୋ କଥା ଟିକେ ଶୁଣୁ, ବାପା ଆସନ୍ତୁ।
ନା, ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି। ତୁ କାହିଁକି ଅଧାରୁ ମାରଣା ଗାଈ ଭଳିଆ ପଶି ଆସିଲୁ? ଦିଦି ପଳେଇଲେ।
ମୋ କଥା ଶୁଣୁ, ବାପା ଆସନ୍ତୁ।
ଖାଇବିନି।
ମୋ କଥା ଶୁଣୁ, ସେଇ ଦିଦିଟି ପୁଣି
କିଛି କରିବିନି, ତୋରି ପାଇଁ ସବୁ ହେଲା। ଆଲୋ ଇ ବୋଉ, ତୋ ପାଇଁ ତୋ ଲୁଡୁଟା ଏ ବର୍ଷ ଦଶମ ଥାର୍ଡ ଇୟରଟା ପାସ୍ କରି ପାରିବନି ଲୋ ବୋଉ।
ଧନ, ତୁ ଗୋଟେ ମତେ ସତ କଥା କହିଲୁ।
ହଁ ବୋଉ।
ତୁ ପାଠ ପଢା ପାଇଁ ମନ ଦୁଃଖ କରୁଛୁ ନା ସେ ସୁନ୍ଦରୀ ଦିଦିଟା ପାଇଁ ମନ ଦୁଃଖ କରୁଛୁ?
ବୋଉ।
ମୁଁ ପା ଠିକ ଜାଣିଛି, ତୁ ତୋ ବୋପାର ଯୋଉ ଟାଉଟରିଆ ବୋପା ତୋର, ତା ଗୁଣ ଆଣିଛୁ। ମୁଁ କଣ ଜାଣିନି? ଛି।
ବୋଉ।